ବହୁଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ମାମଲାର ଆଜି ହେବ ଶୁଣାଣି। ଏହି ଶୁଣାଣି ଆଜି ଯେତେବେଳେ କରାଯାଉଛି, ଏଥିରେ ତତ୍କାଳୀନ ପୋଲିସ ତଥା କ୍ରାଇମବ୍ରାଞ୍ଚର ଡିଜି ଯିଏ ଥିଲେ ଅରୁଣ ବୋଥ୍ରା, ସେ ଆଜି ସାକ୍ଷ୍ୟ ଗ୍ରହଣ କରିପାରନ୍ତି ବୋଲି କୁହାଯାଉଛି ବା ସେ ଆଜି ସାକ୍ଷ୍ୟ ଗ୍ରହଣ କରିବେ। ତେବେ ଏଠି କହି ରଖୁଛୁ, ଏହା ସହିତ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସାକ୍ଷ୍ୟ ଦେବା ସହ ଏହି ଘଟଣାର ଭିଡିଓ ଡିସପ୍ଲେ ମଧ୍ୟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କୁ ଏଠି ମନେ ପକାଇ ଦେବାକୁ ଚାହିଁବୁ, ଏଇ ଲୋମ ଟାଙ୍କୁରା କାଣ୍ଡ ବା ଲୋମ ଟାଙ୍କୁରା ଦୃଶ୍ୟ 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଜଣେ ନବବିବାହିତଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯିଏକି ବର ଥିଲେ ନବବିବାହିତା ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଜେଜେମା, ଏଇ ପାର୍ସଲ ଖୋଲିବା ମାତ୍ରକେ ତାହା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସେମାନେ ପ୍ରାଣ ହରାଇଥିଲେ ଏବଂ ନବବିବାହିତା ଦମ୍ପତି ରୀମା ଯିଏ ଥିଲେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ଏହି ବିସ୍ଫୋରଣରେ ମୃତ ସୌମ୍ୟଙ୍କ ପତ୍ନୀ ରୀମା ସାହୁ ମଧ୍ୟ ଗୁରୁତର ହୋଇଥିଲେ। ତାଙ୍କୁ ମଧ୍ୟ କଟକ ହସ୍ପିଟାଲରେ ମଧ୍ୟ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଦୀର୍ଘ ଦିନ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ତାପରେ ସେ ଘରକୁ ଫେରିଥିଲେ ଏବଂ ସେଇ ଦିନଠୁ ଏ କେସ୍ ଚାଲିଥିଲା। ତେବେ ସାକ୍ଷ୍ୟ ଭାବେ ଉଭୟ ତଦନ୍ତର ନେତୃତ୍ୱ ନେଇଥିଲେ ଅରୁଣ ବୋଥ୍ରା। ସେ ପାର୍ସଲ ବୋମା ବିସ୍ଫୋରଣର ତଦନ୍ତ କରି ମୁଖ୍ୟ ସନ୍ଦିଗ୍ଧ ଯିଏକି ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ମଧ୍ୟ ଧରିଥିଲେ। ତେବେ ସମଗ୍ର ଅନୁସନ୍ଧାନରେ ପୁଞ୍ଜିଲାଲ କିପରି ପାର୍ସଲ ବୋମା ତିଆରି କରିବା ଏବଂ କୋରିୟର ମାଧ୍ୟମରେ କିଭଳି ପୀଡ଼ିତାଙ୍କ ପରିବାରକୁ ପଠାଇଲା, ସେ ପ୍ରକ୍ରିୟାକୁ ମଧ୍ୟ ବୋଥ୍ରା ଧରିଥିଲେ। ତେବେ ଏଠି କହି ରଖୁଛୁ ଯେ ବଲାଙ୍ଗୀର ପାଟନାଗଡ଼ ବୋମା ବିସ୍ଫୋରଣ ମାମଲାରେ ସାକ୍ଷ୍ୟ ପ୍ରଦାନ ପାଇଁ ପାଟନାଗଡ଼ କୋର୍ଟରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ତଥା ଅରୁଣ ବୋଥ୍ରା, ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ଅରୁଣ ବୋଥ୍ରା। ପାଟନାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଯେତେବେଳେ ଆଜି ଶୁଣାଣି ହେଉଛି, ଏଥିପାଇଁ କୋର୍ଟରେ ସାକ୍ଷ୍ୟ ଦେବା ପାଇଁ ସେ ଆସିଥିବା ସୂଚନା ମିଳିଛି। 2018 ମସିହା, ପୁଣି ଥରେ କହି ରଖୁଛୁ ଯେ ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ପାର୍ସଲ ବୋମା ବିସ୍ଫୋରଣ, ଯାହାକି ପୁରା ଓଡ଼ିଶାରେ ଏହି ଘଟଣା ହଇଚଇ ସୃଷ୍ଟି କରିଥିଲା। 26 ବର୍ଷୀୟ ଯୁବ ଇଞ୍ଜିନିୟର ସୌମ୍ୟଶେଖରଙ୍କ ବିବାହ ପରେ ପରେ ଉପହାର ଦେଇଥିଲେ ପୁଞ୍ଜିଲାଲ, ଯେଉଁଥିରେ ଉପହାରଟି ଖୋଲିବା ମାତ୍ରକେ ତାହା ବିସ୍ଫୋରଣ ହୋଇଥିଲା ଏବଂ ସୌମ୍ୟଙ୍କ ମାଙ୍କ କଲେଜ ଅଧ୍ୟକ୍ଷ ପଦକୁ ନେଇଥିବା ଈର୍ଷା ଘଟାଇଥିଲା ଏଇ ପୁରା ହତ୍ୟାକାଣ୍ଡ ବା ପୁରା ଏଇ ଘଟଣାକୁ ଘଟାଇଥିଲା, ଯେଉଁଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ତାଙ୍କ ପତ୍ନୀ ରୀମା ସାହୁ। ଏହି ଘଟଣାରେ ଗିରଫ ହୋଇ ଜେଲରେ ଅଛନ୍ତି ତଥା ବର୍ତ୍ତମାନର ଯିଏ କୁହାଯାଉଛି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।